ସର୍ବଭାରତୀୟ ହିନ୍ଦୁ ସଂଗଠନ କହିଛି, 1947 ମସିହା ଅଗଷ୍ଟ 14 ମଧ୍ୟରାତ୍ରିରେ ଧର୍ମଭିତ୍ତିରେ ଭାରତ ବିଭାଜିତ ହୋଇଥିଲା ଆଉ ସେହି ସମୟରୁ ଭାରତ ଗୋଟିଏ ହିନ୍ଦୁ ରାଷ୍ଟ୍ର ହୋଇସାରିଛି। ଏହା କହିବା ସହ ଆହୁରି କହିଥିଲେ, ସରକାରୀ ସ୍ତରରେ ଏହା କେବଳ ଘୋଷଣା କରିବାର ବାକି ରହିଛି। ଆଉ ଏବେ ସେହି ଘୋଷଣା ନିମନ୍ତେ ସର୍ବଭାରତୀୟ ହିନ୍ଦୁ ସଂଗଠନ ଦେବସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରିଜଭୂଷଣ ସୈନ୍ୟ ଏଠାରେ ଏଭଳି ସୂଚନା ଦେଇଛନ୍ତି। ସ୍ଥାନୀୟ ଶରଧାବାଲିସ୍ଥିତ ରାଣୀସତୀ ଭବନରେ ସେନାର ପ୍ରାଦେଶିକ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଥିଲା। ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଘେନୁରାମ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଶ୍ରୀ ସୈନ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ତାଙ୍କ ସହ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ ଏବଂ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଜଗଜିତ ଶର୍ମା, ଉତ୍ତରପ୍ରଦେଶର ସନ୍ଥ ପ୍ରକୋଷ୍ଠ ଅଧ୍ୟକ୍ଷ ଯୋଗେନ୍ଦ୍ର ଯୋଗୀ ଓ ଅଜୟ କୌଶିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ପଦାଧିକାରୀ ଯୋଗଦାନ କରିଥିଲେ। ଦେବସେନାର ପୁରୀ ଜିଲ୍ଲା ସଭାପତି ନାରାୟଣ ଦାସ, ରାଜ୍ୟ ପ୍ରମୁଖ ମହାସଚିବ ପ୍ରକାଶ ଚନ୍ଦ୍ର ମିଶ୍ର, ମହାସଚିବ ସତ୍ୟବ୍ରତ ସାମଲ, ସଂଗଠନ ସଚିବ ଶରତ ଚନ୍ଦ୍ର ପରିଡ଼ା, କୋଷାଧ୍ୟକ୍ଷ ଅଜିତ ପାଣିଗ୍ରାହୀ ପ୍ରମୁଖ ବୈଠକ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ, ପ୍ରଥମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ। ଆମର ଦେବସେନା ଯେଉଁ ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଆମର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ଅଧ୍ୟକ୍ଷ, କୋଷାଧ୍ୟକ୍ଷ, ବୈଦିକ ପ୍ରକୋଷ୍ଠର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ଭାଇ ଆସିଛନ୍ତି। ଆମ ଦେବସେନାର ଯେଉଁ ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଏଥିରେ 2030 ପୂର୍ବରୁ ଦେଶକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବା ଏବଂ ମଠ ମନ୍ଦିର ସୁରକ୍ଷା, ମଠ ମନ୍ଦିର ଯେଉଁ ଅଧିକାରଟା ସରକାର ନିଜ ହାତକୁ ଦୀର୍ଘ ଦିନରୁ ଦୀର୍ଘ ବର୍ଷରୁ ନେଇକି ଯାଇଛନ୍ତି, ସେଇଟା ସ୍ୱତନ୍ତ୍ର କରନ୍ତୁ ଏବଂ ମଠ ମନ୍ଦିରର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ଉପରେ ଛାଡ଼ି ଦିଅନ୍ତୁ। ଗୋମାତାକୁ ରାଷ୍ଟ୍ରୀୟ ମାତା ହିସାବରେ ଘୋଷଣା କରାଯାଉ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।